ପିଲାମାନେ, ଏହି ଭିଡିଓରେ ଗୋଟିଏ ବସ୍ତୁ ଉପରେ ପ୍ରୟୋଗ କରାଯାଉଥିବା ବଳର କ'ଣ କ'ଣ ପ୍ରଭାବ ଆସେ ସେ ବିଷୟରେ ଆମେ କଥା ହେବା। ଆମେ ଆଗରୁ କଥା ହୋଇଛେ ଯେ ବଳ ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିଥାଏ। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ତାର ଗତିର ଅବସ୍ଥା ସୂଚିତ ହୋଇଥାଏ।
ପିଲାମାନେ, ପୂର୍ବରୁ ଆମେ ପଢି ଦେଇଛେ ଅଲରେଡି। ତ ଯୋଉ ପିଲାମାନେ ଏଇ ଜିନିଷଟି ପଢିନ ଯେ ବଳ ବସ୍ତୁର ଗତିର ଅବସ୍ଥାରେ ପରିମାଣ ଆଣିପାରେ, ବସ୍ତୁର ବେଗ ଏବଂ ଗତିର ଦିଗ ଦ୍ୱାରା ମଧ୍ୟ ଗତିର ଅବସ୍ଥା ସୂଚିତ ହୋଇଥାଏ। ତ ପିଲାମାନେ, ସେଇ ଭିଡିଓଟି ତମର ୟୁଟ୍ୟୁବ ଚ୍ୟାନେଲ ଅଛି, ତମେମାନେ ଯାଇକି ସେଟାକୁ ଆଉଥରେ ଦେଖିପାରିବ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନଠୁ ମନ ଦେଇକି ଶୁଣ ଏଇ ଜିନିଷଟି ବୁଝିବା ପାଇଁ।
ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ଆମେ ବସ୍ତୁ ପାଇଁ ସ୍ଥିରାବସ୍ଥା ବୋଲି କହିବା। ତ ଯେକୌଣସି ସମୟରେ ବସ୍ତୁଟିଏ ସ୍ଥିରାବସ୍ଥାରେ ଥାଉ କିମ୍ବା ଗତିଶୀଳ ଅବସ୍ଥାରେ ଥାଉ, ଏହି ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା ବୋଲି କୁହାଯାଏ। ତ ଯେତେବେଳେ ଆମେ କହୁଛେ ଗୋଟିଏ ବଳର ପ୍ରଭାବରେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ଆସେ, ସେତେବେଳେ ଆମେ ଉଭୟ ସ୍ଥିର ଅବସ୍ଥା ଏବଂ ଗତିଶୀଳ ଅବସ୍ଥାରେ ପରିବର୍ତ୍ତନ ବିଷୟରେ କଥା ହେଉଛେ। ତ ଏବେ ଆସ ଆମେ ଗୋଟିଏ ଗୋଟିଏ କରି ବଳର ଏହି ପ୍ରଭାବ କିପରି କାର୍ଯ୍ୟ କରେ ତାକୁ ବୁଝିବାକୁ ଚେଷ୍ଟା କରିବା। ତ ଗୋଟିଏ ବସ୍ତୁ ଉପରେ ବଳର ପ୍ରଥମ ପ୍ରଭାବ ଏପରି ହୋଇପାରେ ଯେ ସ୍ଥିର ଥିବା ଗୋଟିଏ ବସ୍ତୁକୁ ବଳ ଗତିଶୀଳ କରାଇପାରେ। ଯେମିତି ଏଠାରେ ଆମେ ଟେବୁଲ ଉପରେ ଗୋଟିଏ ବଲଟିକୁ ସ୍ଥିର ଅବସ୍ଥାରେ ରଖିଛେ। ଏବେ ବଲଟି ସ୍ଥିର ଅବସ୍ଥାରେ ଥିବାବେଳେ ଯଦି ଆମେ ତାକୁ ହାତରେ ଅଳ୍ପ ଆଘାତ କରିବା, ତାହେଲେ ଲକ୍ଷ୍ୟ କର ବଲଟି ଗତିଶୀଳ ହେବାକୁ ଲାଗିବ। ତ ଏଠାରେ ସ୍ଥିର ଥିବା ବଲ୍ ଉପରେ ବଳ ପ୍ରୟୋଗ କରାଯିବାରୁ ତାହା ଗତିଶୀଳ ହେଇପାରୁଛି।
ତାହେଲେ ପିଲାମାନେ ମନେ ରଖ, ଏଇ ଯୋଉ ବଳର ପ୍ରଭାବ ତମର ପରୀକ୍ଷାରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତ ବଳର କଣ କଣ ପ୍ରଭାବ ଅଛି ସବୁ ଗୋଟେ ଗୋଟେ ପଏଣ୍ଟ କରିକି ଲେଖ। ତ ପ୍ରଥମ ପଏଣ୍ଟ ହଉଛି ସ୍ଥିର ଥିବା ବସ୍ତୁକୁ ବଳ ଗତିଶୀଳ କରିପାରେ। ଯେମିତି ଟେବୁଲ ଉପରେ ଗୋଟେ ବଲ୍ ଥିଲା, ତମେ ତାକୁ ହାତରେ ଠେଲିଲ, ବଲ୍ ଥିଲା ମାନେ ବଲ୍ ସ୍ଥିର ଥିଲା, ତାକୁ ହାତରେ ଠେଲିଲ, ତ ବର୍ତ୍ତମାନ ବଲ୍ ଗଡ଼ିବାକୁ ଆରମ୍ଭ କଲା। ତାହେଲେ ପ୍ରଥମ ପଏଣ୍ଟଟା ବୁଝିପାରିଲ ନା, ବଳର ପ୍ରଭାବ ଯୋଗୁଁ କଣ ହଉଛି ନା ସ୍ଥିର ବସ୍ତୁ ଗତିଶୀଳ ହଉଛି।
ସେହିପରି ଏବେ ଯେତେବେଳେ ବଲଟି ଗତି କରିବାକୁ ଆରମ୍ଭ କଲା, ଯଦି ଆମେ କିଛି ସମୟ ପରେ ସେହି ବଲ୍ ସାମ୍ନାରେ ନିଜର ହାତକୁ ରଖିବା ଏବଂ ବଲଟିକୁ ଅଟକାଇବାକୁ ଚେଷ୍ଟା କରିବା, ତାହେଲେ ବଲଟି ହାତରେ ଅଟକାଇବା ଦ୍ୱାରା ସ୍ଥିର ଅବସ୍ଥାକୁ ଆସିଯିବ। ତ ଏଠାରେ ମଧ୍ୟ ଆମେ କହିପାରିବା ଗତିଶୀଳ ବଲ୍ ଉପରେ ଆମେ ଗୋଟିଏ ବଳ ପ୍ରୟୋଗ କରି ତାକୁ ସ୍ଥିର ଅବସ୍ଥାକୁ ଆଣିପାରିଲେ। ତେଣୁ ବଳର ପ୍ରଥମ ପ୍ରଭାବ ହେଲା ବଳ ପ୍ରୟୋଗ କରି ଆମେ ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରାଇପାରିବା ଏବଂ ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିପାରିବା।
ତାହେଲେ ପିଲାମାନେ ଦେଖ, ବଳର ଦିଟା ପ୍ରଭାବ ବର୍ତ୍ତମାନ ଆମେ ପଢିଲେ। ଗତିଶୀଳ ବସ୍ତୁକୁ ଆମେ ସ୍ଥିର କରିପାରିବା ବଳ ପ୍ରୟୋଗ କରିକି, ଆଉ ସ୍ଥିର ବସ୍ତୁକୁ ଗତିଶୀଳ କରିପାରିବା। ପିଲାମାନେ ମନେ ରଖ ଏଇ ଦିଟା ପଏଣ୍ଟ, ଆଗକୁ ଆହୁରି ପଏଣ୍ଟ ପଢିବା। ପରୀକ୍ଷାରେ ଉପରେ ଏଇଟା ପ୍ରତି ଥର ପରୀକ୍ଷାରେ ତମକୁ ପଚାରେ ବଳ ଇଫେକ୍ଟ ଅଫ ଫୋର୍ସ। ତ ବଳର ପ୍ରଭାବ ଗୁଡ଼ିକ କଣ କଣ ଆଉ ବଳର ପ୍ରଭାବରେ ବସ୍ତୁ ଉପରେ କଣ ଇଫେକ୍ଟ ପଡେ। ଦିଟା ପଏଣ୍ଟ ବର୍ତ୍ତମାନ ଜାଣିଲେ। ଚାଲ ଆଗକୁ ଆହୁରି ବି ପଏଣ୍ଟ ଜାଣିବା।
ଏବେ ଆଉ ଗୋଟିଏ ସିଚୁଏସନ ଦେଖ। ଧରିନିଅ ବଲଟି ଟେବୁଲ ଉପରେ ଧୀରେ ଧୀରେ ଗଡୁଛି। ଯଦି ବଲଟି ଯେଉଁ ଦିଗରେ ଗଡୁଛି ଆମେ ସେହି ଦିଗରେ ବଲଟିକୁ ଆଉ ଟିକେ ଠେଲିଦବା, ତାହେଲେ ବଲଟି ଏବେ ଟେବୁଲ ଉପରେ ଜୋରରେ ଗଡ଼ିବାକୁ ଲାଗିବ। ତା ମାନେ ଆମେ ଏଠାରେ କହିପାରିବା ଯେ ଗୋଟିଏ ଗତିଶୀଳ ବସ୍ତୁ ଉପରେ ବଳ ପ୍ରୟୋଗ କରି ସେହି ବସ୍ତୁର ବେଗକୁ ପରିବର୍ତ୍ତନ କରାଯାଇପାରିବ। ସେମିତି ଏବେ ଧର ବଲଟି ଟେବୁଲ ଉପରେ ଜୋରରେ ଗଡ଼ି ଗଡ଼ି ଯାଉଛି, ଆମେ ଯଦି ସେହି ବଲ୍ ସାମ୍ନାରେ ଗୋଟିଏ ସ୍କେଲକୁ ଦୃଢ଼ ଭାବରେ ଧରି ରଖିବା, ତାହେଲେ ଲକ୍ଷ୍ୟ କର ସେହି ସ୍କେଲରେ ଆଘାତ ପାଇବା ପରେ ବଲଟି ପଛକୁ ଫେରିବାକୁ ଲାଗିବ। ତ ଏଠାରେ ବଲର ଗତିର ଅବସ୍ଥାରେ କଣ ପରିବର୍ତ୍ତନ ହେଲା?
ତାହେଲେ ପିଲାମାନେ ଲକ୍ଷ୍ୟ କର, ତମେ ବେଳେ ବେଳେ କେବେ ଏଇଭଳିଆ କରିଥିବ କ୍ଲାସ ରୁମରେ ବସିଲା ବେଳେ, ବଲ୍ ହଉ ଯଦି କିଛି ଜିନିଷ ଟେବୁଲ ଉପରେ ଗଡେଇକି ତମେ ଆଗରେ ସ୍କେଲ ଧରି ଦେଇଥିବ, ତ ସ୍କେଲରେ ବାଜିଲା ପରେ ସେ ରିବାଉଣ୍ଡ ହେଇକି ପଛକୁ ଫେରି ଆସିବ, ରାଇଟ୍? କିମ୍ବା ତମେ ବେଳେ ବେଳେ ବଲ୍ ଯଦି ଗଡେଇଥିବ, ବଲ୍ ଗଡିକି କାନ୍ଥରେ ମାଡ଼ ହବ, ପୁଣି ପଳେଇ ଆସିବ, ରିବାଉଣ୍ଡ ହେଇକି ପଳେଇ ଆସିବ। ତାହେଲେ ଏଇ ବଲର ଏଇ ଜାଗାରେ ଗତିର ଅବସ୍ଥାରେ କଣ ପରିବର୍ତ୍ତନ ହଉଛି?
ସ୍କେଲରେ ଆଘାତ ପାଇବା ପୂର୍ବରୁ ବଲଟି ଯେଉଁ ଦିଗରେ ଗତି କରୁଥିଲା ସ୍କେଲରେ ଆଘାତ ହେବା ପରେ ବଲଟି ଏବେ ଅନ୍ୟ ଗୋଟିଏ ଦିଗରେ ଗତି କରିବାକୁ ଲାଗୁଛି। ତ ଏହାକୁ ଆମେ ବଳର ଚତୁର୍ଥ ପ୍ରଭାବ ବୋଲି କହିପାରିବା ଯେ ଗୋଟିଏ ଗତିଶୀଳ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ତାର ଗତିର ଦିଗ ମଧ୍ୟ ପରିବର୍ତ୍ତନ କରାଯାଇପାରେ।
ତ ପିଲାମାନେ, ତମେ ଲକ୍ଷ୍ୟ କଲ, ବଲଟି ତା ମନ ଇଚ୍ଛା ଗଡ଼ି ଗଡ଼ି ଯାଉଥିଲା। ତମେ କଣ କଲ? ସାଙ୍ଗେ ସାଙ୍ଗେ ଆଣି ସ୍କେଲଟା ଆଗରେ ରଖିଦେଲ। ତାହେଲେ ବଲ୍ ଗଲା, ସ୍କେଲ ସହିତ ମାଡ଼ ହେଲା, ପୁଣି ଫେରିକି ପଳେଇ ଆସିଲା। ତାମାନେ ଏଇ ଯୋଉ ଆଘାତ କାହା ଦ୍ୱାରା ଦେଲେ ନା ଆମେ ସ୍କେଲ ରଖିବା ଦ୍ୱାରା ବଲଟି ଯେତେବେଳେ ଆଘାତ ହେଲା, ତା ସହିତ ମାଡ଼ ହେଲା, ପଛକୁ ଫେରିକି ପଳେଇ ଆସିଲା। ତାହେଲେ କଣ ହେଲା ନା ଆମେ ଗୋଟେ ବଳ ପ୍ରୟୋଗ କଲେ। ତ ବଳ ପ୍ରୟୋଗ ଦ୍ୱାରା ଗୋଟେ ଗତିଶୀଳ ବସ୍ତୁର ଆମେ ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେଲେ। ଏଠି ମନେ ରଖିବ, ଏଇଟା 4 ନମ୍ବର ପଏଣ୍ଟ। ବଳ ପ୍ରୟୋଗ କରିକି ଆମେ ଗୋଟେ ଗତିଶୀଳ ବସ୍ତୁର ଡିରେକ୍ସନକୁ ମଧ୍ୟ ଚେଞ୍ଜ କରିପାରିବା, ଦିଗ ମଧ୍ୟ ଚେଞ୍ଜ କରିପାରିବା। ପିଲାମାନେ, ଏଇଟାକୁ ତମେ କ୍ଲାସ ସରିଲା ପରେ ଆଜି ନିଜେ ମଧ୍ୟ ଘରେ କରିପାରିବ। ଯଦି ତମ ପାଖରେ ବଲ୍ ଅଛି, ବଲ୍କୁ ଗଡ଼େଇ ଦେଇକି ଆଗରେ ସ୍କେଲ ରଖିଦବ, ସ୍କେଲରେ ମାଡ଼ ହେଲା ପରେ ଦେଖିବ ସେଟା ପଛକୁ ଫେରିକି ପଳେଇ ଆସିବ। ତ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଦିଗରେ ମଧ୍ୟ ପରିବର୍ତ୍ତନ ଆସିପାରୁଛି।
ଏବେ ଗୋଟିଏ ବସ୍ତୁ ଉପରେ ବଳ ପ୍ରୟୋଗ ହେଉଥିବାର ଆଉ ଗୋଟିଏ ଉଦାହରଣ ଦେଖ। ଏଠାରେ ଗୋଟିଏ ପାତ୍ରରେ ଆମ ପାଖରେ ମେଞ୍ଚାଏ ଅଟା ରହିଛି।
ଠିକ ଅଛି ପିଲାମାନେ, ତାହେଲେ ଆ ଉପରେ କିଛିଟା ପ୍ରଶ୍ନ କରିବା ଭେରି କ୍ୱିକଲି। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଗତିର ଦିଗରେ ପ୍ରୟୋଗ କରାଯାଏ, ତେବେ ବସ୍ତୁଟିର ବେଗରେ କି ପରିବର୍ତ୍ତନ ହେବ? ତ ଯେଉଁମାନେ ଜାଣିଛ, ଭେରି କ୍ୱିକଲି ଆନ୍ସର ଦିଅ। ଏ ହବ ନା ବି ହବ ନା ସି ହବ? ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ କରାଯାଏ, ତାହେଲେ ତେବେ ବସ୍ତୁର ଗତିରେ କି ପରିବର୍ତ୍ତନ ହେବ? ବୃଦ୍ଧି ହେବ ନା ଅପରିବର୍ତ୍ତିତ ରହିବ ନା ଗତି ହ୍ରାସ ପାଇବ? ଯେଉଁମାନେ ଜାଣିଛ, ଜଲ୍ଦି ଟାଇପ୍ କର। ତାହେଲେ କଣ ପରିବର୍ତ୍ତନ ହେବ? ବେଗରେ କି ପରିବର୍ତ୍ତନ ହେବ? ଓକେ, ତ ପିଲାମାନେ, ବହୁତ ପିଲା ଆନ୍ସର ତମେ ଦଉଛ ଏ, ସି ଦଉଛ। ମନେ ରଖ, ଯେତେବେଳେ ଆମେ ଗୋଟେ ଗତିଶୀଳ ବସ୍ତୁର ଗତିର ଦିଗରେ, ମନେକର ବଲଟି ଗଡ଼ି ଗଡ଼ି ଯାଉଛି, ଆମେ ଚାହୁଁଛେ ସେ ବଲଟା ସେଇ ଦିଗରେ ଆହୁରି ଅଧିକା ଗଡ଼ିକି ଯିବ। ତାମାନେ ଯଦି ସେଇ ଦିଗରେ ବଳ ପ୍ରୟୋଗ କରିବା, ତାହେଲେ ବେଗ ବୃଦ୍ଧି ପାଇବ। ତ ରାଇଟ୍ ଆନ୍ସର ହବ ତମର ଏ ହବ, ବେଗ ବୃଦ୍ଧି ପାଇବ। ନେକ୍ସଟ କ୍ୱେଶ୍ଚିନ୍, ତମେ ଏଇଟା ନାଁ ଶୁଣିଥିବ ଯେ ଏଇଟା ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ତମମାନଙ୍କୁ ଦଉଛି ଯେ ଏଇଟା ତମର ପାଇଁ ହୋମୱାର୍କ ଭଳିଆ। ଆର ଆନ୍ସର ତମେ ଲେଖିକି ୟୁଟ୍ୟୁବର କମେଣ୍ଟ ବକ୍ସରେ ପକେଇ ପାରିବ ଯେ କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିକୁ କି ପରିବର୍ତ୍ତନ ସୃଷ୍ଟି ହୁଏ? ତାହେଲେ ଯଦି କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀ ତିଆରି କରେ, ତାହେଲେ ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ଓଜନରେ ପରିବର୍ତ୍ତନ, ଆକାର ଆକୃତିରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ତାପମାତ୍ରାରେ ପରିବର୍ତ୍ତନ, କୋଉଟାରେ ପରିବର୍ତ୍ତନ ହୁଏ? ତ ପିଲାମାନେ, ଆର ଆନ୍ସରକୁ ତମେ ସବୁ କମେଣ୍ଟ ବକ୍ସରେ ଟାଇପ୍ କରିବ ଚାଟ୍ କରିକି ସରି ଯୋଉ ଭିଡ଼ିଓ ସରିଲା ପରେ, ଆଉ କିମ୍ବା ଏଇଟାକୁ ତମେ ଆମ ମଧ୍ୟ ଆନ୍ସରଟାକୁ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ପଠେଇ ପାରିବ।